ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ନେଇ ଆସିଛି, ଯାହାକି ଆପଣ କେଉଁ ସବୁ 10 କ୍ୱାଲିଟି ଥିଲେ ଆପଣ ଗୋଟେ ଝିଅକୁ ଇଣ୍ଟରେଷ୍ଟ କିମ୍ବା ଇମ୍ପ୍ରେସନ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଉପରେ ଆମେ ଡିସ୍କସନ୍ କରିବା ଆଜି, ଯାହାକି ଆପଣଙ୍କୁ ସେଇ 10ଟା କ୍ୱାଲିଟିରୁ ଆପଣଙ୍କ ପାଖରେ ମିନିମମ୍ 8ଟା କ୍ୱାଲିଟି ନିହାତି ଥିବା ଦରକାର, ଯାହାକି ସେଇ କ୍ୱାଲିଟି ଉପରେ ଆପଣ ପାଇପାରିବେ ଏଇ ଭିଡ଼ିଓ। ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକି ନା ଏହି ଚ୍ୟାନେଲରେ ଆପଣ ତିନିଟା ଜିନିଷ ପାଇପାରିବେ, ଯେମିତିକି ଲାଟେଷ୍ଟ ଜବ୍ର ଅପଡେଟ୍, ଅଲ୍ ଓଡ଼ିଶାର ଟ୍ରିକ୍ସ ଟ୍ରିପ୍ ଏସବୁ ପାଇପାରିବେ, ଯାହାକି ଆଉ ଏମିତି ଲଭ୍ ଟ୍ରିକ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଟପିକ୍କୁ ଯିବା, ଯାହାକି ଝିଅମାନେ କେଉଁ କ୍ୱାଲିଟି ଥିଲେ ଆପଣମାନଙ୍କୁ ଭଲ ପାଆନ୍ତି କିମ୍ବା ଇମ୍ପ୍ରେସନ୍ ହୁଅନ୍ତି କିମ୍ବା ଲଭ୍ କରି ବସନ୍ତି। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି, ଭଲ ଇମ୍ପ୍ରେସନ୍ ଥିବା ପିଲା। ତ ଫ୍ରେଣ୍ଡ, କ'ଣ ପାଇଁ ନା ଗୋଟେ ଝିଅ କ'ଣ ଭାବେ ନା ତାଙ୍କ ବୟଫ୍ରେଣ୍ଡ ଏମିତି ଗୋଟେ ପିଲା ହେଇଥାଉ ଯେ ସେ ତାଙ୍କ ବୟଫ୍ରେଣ୍ଡ ବିଷୟରେ ସେ ଯାହାକୁ ବି କୁହନ୍ତୁ, ଗୋଟେ ଭଲ ଇମ୍ପ୍ରେସନ୍ ଆସୁ। ଯେମିତିକି ତାଙ୍କ ବୟଫ୍ରେଣ୍ଡ ବିଷୟରେ ଯଦି ଜଣକୁ ସେ କହୁଛି ଯେ ମୋ ବୟଫ୍ରେଣ୍ଡ ଇଏ, ଯେମିତିକି ନ ଆସୁ ଯେ ସେ ଖରାପ ପିଲା, ତାର ନେଚର୍ ସେୟା, ଏମିତି କିଛି ବି ଯେମିତି ନ ଆସୁ, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଏମିତି ପିଲା ହୁଅନ୍ତୁ ଯାହାକି ଆପଣଙ୍କ ବିଷୟରେ ସେ ଯଦି କୌଣସି ବ୍ୟକ୍ତିକି କହେ ଆପଣଙ୍କ ବିଷୟରେ, ଯେ କହେ ମୋ ବୟଫ୍ରେଣ୍ଡ ଇଏ ବୋଲି, ତ ଆପଣଙ୍କୁ ସେ ଯେମିତି ତାଙ୍କୁ ଶୁଣିବାକୁ ପଡ଼େ, "ୱାଓ, ବହୁତ ଭଲ ପିଲା ସେ, ଆଉ ତୁମ ପାଇଁ ସେ ବହୁତ ଭଲ, ତମେ ଗୋଟେ ଭଲ ବୟଫ୍ରେଣ୍ଡ ଚୁଜ୍ କରିଛ।" ଏମିତି ଯଦି ୱାର୍ଡ଼ ଆସିଲା, ଅଟୋମେଟିକଲି କେଉଁ ନା ଝିଅ କେଉଁ ଝିଅ ଆପଣଙ୍କ ପ୍ରତି ଫିଦା ତ ନିହାତି ହେବ। ତ ଫ୍ରେଣ୍ଡ, ତା ମାନେ ନୁହେଁ ଯେ ଆପଣ ସବୁ ସିଚୁଏସନ୍ରେ ଆପଣ ଭଲ ପିଲା ହେଇ ରହିବେ। ସିଚୁଏସନ୍ ଅନୁସାରେ ଆପଣ ଚେଞ୍ଜ ହେବାକୁ ପଡ଼ିବ। ସବୁ ସିଚୁଏସନ୍ ହେଲେ ତ ଭବିଷ୍ୟତରେ ଆପଣ ଫ୍ୟୁଚରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆପଣ ସବୁବେଳେ ଚେଞ୍ଜ କରନ୍ତୁ, ସିଚୁଏସନ୍ ଅନୁସାରେ ଭଲ ପିଲା ହେବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଯାହା ରହୁଛି, ଆପଣ ରେସ୍ପେକ୍ଟ କରୁଥିବା ପିଲା। ତ ଫ୍ରେଣ୍ଡ, ନେକ୍ସଟ କ୍ୱାଲିଟି ଯାହା, ଆପଣ ରେସ୍ପେକ୍ଟ କରନ୍ତୁ, କାହିଁକି ନା ରେସ୍ପେକ୍ଟ ଦେଲେ ଆପଣ ରେସ୍ପେକ୍ଟ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା ରେସ୍ପେକ୍ଟ। ଏଇ 10ଟା କ୍ୱାଲିଟି ଭିତରୁ ଆପଣ ରେସ୍ପେକ୍ଟଟା ହିଁ ପ୍ରଥମେ ରଖିବେ, କାହିଁକି ନା ରେସ୍ପେକ୍ଟ କଲେ ହିଁ ଆପଣ ରେସ୍ପେକ୍ଟ ପାଇବେ ଆଉ ବହୁତ ଶୀଘ୍ର ଝିଅ ଇଣ୍ଟରେଷ୍ଟ ହେବ ଆଉ ଆପଣଙ୍କୁ ଭଲ ପାଇ ବସିବ। ତ ନେକ୍ସଟ ହେଉଛି ସିରିୟସ୍ ପିଲା। ତ ଫ୍ରେଣ୍ଡ, କ'ଣ ନା ଝିଅମାନେ ସିରିୟସ୍ ପିଲାକୁ ବହୁତ ଭଲ ପାଆନ୍ତି, ତାଙ୍କର ଲାଇଫ୍ କିମ୍ବା କ୍ୟାରିୟରକୁ ନେଇ ଯେମିତି ସେ ସିରିୟସ୍ ରହୁ, ଯେମିତିକି ସେ ବୁଲା ବୁଲି କିମ୍ବା ମସ୍ତି ନ କରୁ। ଯଦି ବୁଲାବୁଲି କଲା ତ ତାଙ୍କ କ୍ୟାରିୟର ଜିରୋ ହେଇଯିବ କିମ୍ବା ଗୋଲ ହେଇଯିବ କିମ୍ବା ଅନ୍ଧାର ହେଇଯିବ। ତ ସେଥିପାଇଁ ଆପଣ କ୍ୟାରିୟରକୁ ନେଇ ଟିକେ ସଜାଗ ରୁହନ୍ତୁ। କ୍ୟାରିୟର ଆଉ ଗୋଟେ ଟାର୍ଗେଟ୍ ରଖନ୍ତୁ କିମ୍ବା ଗୋଲ୍ ରଖନ୍ତୁ, ଗୋଟେ ଫିକ୍ସ ଗୋଲ୍ ରଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଫ୍ୟୁଚରରେ ବହୁତ କିଛି କରିପାରିବେ। ସେଥିପାଇଁ ଆପଣ ଗୋଟେ ଫିକ୍ସ ଟାର୍ଗେଟ୍ କିମ୍ବା ଗୋଲ୍ ରଖନ୍ତୁ, ସେଇ ଗୋଲ୍କୁ ଆପଣ ଯେମିତି ପୁରା କରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କ ପ୍ରତି ଏମିତି ସବୁ ଯଦି ରଖିବେ, ଆପଣଙ୍କ ପ୍ରତି କେଉଁ ନା କେଉଁ ଝିଅ ଇଣ୍ଟରେଷ୍ଟ ତ ନିହାତି ହେବ। ନେକ୍ସଟ, ଆପଣ ଗୋଟେ ଭଲ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ, ଯାହାକି ଭବିଷ୍ୟତରେ ବି ବହୁତ କାମ ଦେବ। ସେଥିପାଇଁ ଆପଣ ଭଲ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ। ଆଉ ଏଇ ସବୁ ଯଦି କ୍ୱାଲିଟି ଆପଣମାନଙ୍କ ପାଖରେ ରଖିବେ, ଅବଭିୟସଲି କେଉଁ ଝିଅ ନା କେଉଁ ଝିଅ ଆପଣଙ୍କୁ ଦେଖିବ, ଭଲ ପାଇ ବସିବ ଆଉ ଆପଣଙ୍କୁ ତମ ମନ କିମ୍ବା ତାଙ୍କ ମନ ବି ଦେଇପାରିବ। ତ ନେକ୍ସଟ ଭାବୁଥିବେ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଯେ ଝିଅ ଏସବୁ କେବେ ଭାବନ୍ତି? କେବେ ବି ଭାବନ୍ତିନି କିମ୍ବା ପଚାରନ୍ତିନି। ତ ଏହା ହେଉଛି ସତ, କାହିଁକିନା ଝିଅମାନେ ଆପଣଙ୍କୁ କେବେ ନା କେବେ ନୋଟିସ୍ କରନ୍ତି ଏସବୁ, ଯାହାକି ଫୋନ୍ରେ କଥା ହେଲା ବେଳେ ସବୁ ପଚାରନ୍ତି। ତମେ ଜାଣିପାରୁନଥିବ ସେ ମଜାକ କରୁଛି ବୋଲି। ସେମାନେ ଏମିତି ବି କଥା ହେଲେ ମଝିରେ ମଝିରେ ପଚାରିନି କି ସବୁ ଡାଟା ପାଆନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ଖରାପ। ତ ସେଥିପାଇଁ ଆପଣ କ୍ୟାରିୟରକୁ ନେଇ ଆପଣ ସଜାଗ ରୁହନ୍ତୁ ଆଉ ସିରିୟସ୍ ରୁହନ୍ତୁ। ତ ନେକ୍ସଟ ଯାହା ହେଉଛି, ଖୁସିରେ ରହୁଥିବା ପିଲା। କୌଣସି ସିଚୁଏସନରେ ଖୁସିକୁ ଆଣି ତାଙ୍କ ପାଦ ତଳେ ଓଜାଡ଼ି ଦିଅନ୍ତି। ଯେମିତିକି କୌଣସି ସିଚୁଏସନ୍ ଖରାପ ଅଛି, ତମେ ତାକୁ ମୁହଁରେ ଖୁସି ଦେବ, କାହିଁକିନା ସବୁ ତ ସିଚୁଏସନ୍ ଭଲ ନଥାଏ ନା। ସେଥିପାଇଁ ଆପଣ ତାଙ୍କୁ ଖୁସି ଦେବ ଆଉ କେବେ ଭାଙ୍ଗି ପଡ଼ିବନି। ଯଦି ସେ ଦୁଃଖରେ ଅଛନ୍ତି, ତମେ ବି ଦୁଃଖରେ ରହିବ ତ ଭାଙ୍ଗି ପଡ଼ିବ। ସେଥିପାଇଁ ଆପଣ ଖୁସି ଦିଅନ୍ତୁ ଆଉ ଖୁସି ଦେଲେ ହିଁ ସେ ଜାଣିବ ଇଏ ମୋତେ ଫ୍ୟୁଚରରେ ବହୁତ ଖୁସି ଦେବ। ଆଉ ଯେମିତିକି ଝିଅମାନେ ସବୁବେଳେ ମୁଡ୍ ଅଫ୍ ଥାଏ ପ୍ରାୟ ଟାଇମ୍, ତମେ ସେତେବେଳେ ତାଙ୍କୁ ଖୁସି ଦିଅ। ଯଦି ଆପଣଙ୍କ ସହିତ କଥା ହେଇକି ତାଙ୍କ ମୁଡ୍ ଅନ୍ ହେଇଯାଉଛି କିମ୍ବା ସେ ଖୁସି ରହିପାରୁଛନ୍ତି, ଅବଭିୟସଲି ତମେ ଜାଣିଯିବ ସେ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ତ ନେକ୍ସଟ ଯାହା ହେଉଛି, ତାଙ୍କ କେୟାର ନେଉଥିବା ପିଲା। କାହିଁକିନା ଏମିତି ବି ଅଛନ୍ତି ଝିଅ, ତାଙ୍କ କେୟାର ନେଉ, ସେ ଚାହାନ୍ତି ମୋ ବୟଫ୍ରେଣ୍ଡ ମୋତେ କେୟାର ନେଉ। ଯେତେବେଳେ ସେମାନେ ଇମୋସନ୍ ଥାନ୍ତି, ସେମାନେ ବହୁତ ଇମୋସନ୍ ଥାନ୍ତି, ସେମାନଙ୍କ ତାଙ୍କ ବୟଫ୍ରେଣ୍ଡ ଆସୁ, କେୟାର ନେଉ, ତାଙ୍କ ମନ ଦୁଃଖ ବୁଝୁ, ତାଙ୍କ କ'ଣ ହେଇଛି କ'ଣ ନାହିଁ ବୁଝୁ। ଏସବୁ ଯଦି ବୁଝିବ, ଅବଭିୟସଲି କେଉଁ ଝିଅ ନା କେଉଁ ଝିଅ ଆପଣଙ୍କ ପଟିବ। ଆଉ ଏ କେୟାର ନେଉଥିବା ଯଦି ଜାଣନ୍ତି ମୋ ବୟଫ୍ରେଣ୍ଡ ମୋତେ କେୟାର ନେଉଛି, ତାଙ୍କ ମନରେ ବହୁତ ଅଲଗା ଫିଲ୍ ହୁଏ, ତୁମେ ଯାହା ବିଲିଭ୍ କରିପାରିବନି। ତ ନେକ୍ସଟ ଯାହା ହେଉଛି, ତାଙ୍କୁ ବୁଝିପାରୁଥିବା ପିଲା। ତ ଫ୍ରେଣ୍ଡ, ଏମିତି ବି ପିଲା ଅଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡକୁ ନ ବୁଝିକି ଇଆଡ଼ୁ ସିଆଡ଼ୁ ବହୁତ କଥା କୁହନ୍ତି। ଯେମିତିକି ମୁଁ କହୁଛି, ଗୋଟେ ଝିଅ କହୁଛି ଗୋଟେ ଜିନିଷ କିମ୍ବା ଗୋଟେ କଥା କହୁଛି, ତମେ କିଛି ନ ବୁଝି ନ ସୁଝି ତାଙ୍କୁ ରାଗିକି ଚାଲି ଯାଉଛ କିମ୍ବା ସେଠୁ ପଳେଇ ଯାଉଛ। ତ ଫ୍ରେଣ୍ଡ, ଏମିତି କେବେ ବି କରିବେନି।
କ'ଣ ପାଇଁ ନା ଫ୍ରେଣ୍ଡ, ଝିଅମାନଙ୍କୁ ଏମିତି କେବେ ବି ଭଲ ଲାଗେନି, କାହିଁକିନା ତାଙ୍କର ସେମାନେ ଚାହାନ୍ତି, ମୁଁ କ'ଣ କହିବାକୁ ଚାହାନ୍ତି ବୁଝନ୍ତୁ, ଏସବୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଫ୍ରେଣ୍ଡ ଜାଣିବାକୁ ପଡ଼ିବ ଯେ ତାଙ୍କ ମୁହଁରୁ ବି ଦେଖି ଆପଣ ଜାଣିବାକୁ ପଡ଼ିବ, କାହିଁକି ନା ତ ସେମାନେ କହନ୍ତିନି ବେଳେବେଳେ, ତ ଆପଣ ତାଙ୍କ ମୁହଁରୁ ଦେଖି ଜାଣିବାକୁ ସେ କ'ଣ କହିବାକୁ ଚାହୁଁଛି କ'ଣ ନାହିଁ, ଏସବୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଯଦି ଆପଣ ଜାଣିପାରିଲେ ସେ ଜାଣିପାରିବ, ଇଏ ମୁଁ ନ କହିବି ଯଦି ଜାଣିପାରୁଛି, ଫ୍ୟୁଚରରେ ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେବ ବୋଲି ଝିଅମାନେ ଭାବନ୍ତି। ତ ନେକ୍ସଟ ଯାହାକି ଆପଣ ହେଉଛି ବିଶ୍ୱାସ କରୁଥିବା ପିଲା। ତ ଫ୍ରେଣ୍ଡ, ଆପଣ ସବୁବେଳେ ବିଶ୍ୱାସ କରୁଥିବା ପିଲା ସେମାନେ ଚାହାନ୍ତି, କାହିଁକି ନା ବିଶ୍ୱାସ ହିଁ ସବୁକିଛି, ବିଶ୍ୱାସ ଥିଲେ ହିଁ ପ୍ରେମ। ଯଦି ବିଶ୍ୱାସ ପ୍ରେମରେ ନାହିଁ ତ ନା ଗୋଟେ ଝିଅ ଯଦି ରାତି, ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଝିଅ ଯଦି ରାତିରେ କଥା ହେଉନି ଆପଣଙ୍କ ସହିତ କିମ୍ବା ଅନଲାଇନ୍ ଆସୁଛି ଚାଟ୍ କରୁନି, ତାମାନେ ତାଙ୍କୁ ଅବିଶ୍ୱାସ କରିବା ଦରକାର ନାହିଁ, କାହିଁକିନା ତାର ବି ଫ୍ରେଣ୍ଡ ଅଛନ୍ତି, ସେ ବି ଆଉ କାହା ସହିତ କଥା ହେଉଥିବ, ତମକୁ ତ ଭଲ ପାଉଛି ଜାଣିଗଲା। ତ ବିଶ୍ୱାସ ହିଁ ସବୁଠୁ ବଡ଼ କଥା, ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ। ଯେମିତିକି ବିଶ୍ୱାସ ଅଛି ବୋଲି ଆମେ ଗୋଟେ ବସ୍ରେ ଯାଉଛନ୍ତି, ବସ୍ ଡ୍ରାଇଭର ଉପରେ ବିଶ୍ୱାସ ଅଛି ବୋଲି ଆମେ ବସ୍ରେ ଉଠିକି ଯାଉଛନ୍ତି, ଏକ୍ଜାମ୍ପଲ୍ ଦେଉଛି। ତ ନେକ୍ସଟ ଯେମିତିକି ଆପଣ ଗୋଟେ ହେଲିକପ୍ଟର କିମ୍ବା ପ୍ଲେନ୍ରେ ଯାଉଛନ୍ତି, ପାଇଲଟ ଉପରେ ବିଶ୍ୱାସ ଅଛି ବୋଲି ଆମେ ଯାଉଛନ୍ତି ନା, ତ ସେଥିପାଇଁ ଆପଣ ବିଶ୍ୱାସ ବୋଲି ଗୋଟେ ଜିନିଷ ଆପଣ ମନରେ ରଖିବା ନିହାତି ଦରକାର। ତ ଫ୍ରେଣ୍ଡ, ତାପରେ ଆପଣଙ୍କୁ ନେକ୍ସଟ ଯାହା ଆସୁଛି ତାରିଫ କରୁଥିବା ପିଲା। ତ ଫ୍ରେଣ୍ଡ, ଏମିତି ବି ପିଲା ଅଛନ୍ତି ମିଛରେ ତାରିଫ କରନ୍ତି କିମ୍ବା ହୃଦୟରୁ ତାରିଫ କରନ୍ତି। ତ ସବୁବେଳେ ଆପଣ ମିଛରୁ କେବେ ବି ତାରିଫ, ମିଛ ତାରିଫ କେବେ କରିବେନି, କାହିଁକିନା ଝିଅମାନେ ଜାଣିପାରନ୍ତି। ସବୁବେଳେ ତୁମେ ହୃଦୟରୁ ତାରିଫ କରିବ, ଦେଖିବ ଅବଭିୟସଲି କେଉଁ ଝିଅ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ନେବ ଆଉ ଆପଣଙ୍କୁ ଭଲ ପାଇ ବସିବ। କାହିଁକିନା ତାରିଫ କରିବେ ଯଦି ଆପଣ ତାଙ୍କ ବ୍ୟୁଟି ଉପରେ ତାରିଫ କରିବେ, ତାରିଫ କରନ୍ତୁ ବ୍ୟୁଟି ଉପରେ, ନିହାତି କୌଣସି ନା କୌଣସି ଝିଅ ପଟିବ, କାହିଁକିନା ଝିଅମାନେ ଚାହାନ୍ତି ତାଙ୍କ ବ୍ୟୁଟିକି ତାରିଫ କଲେ ସେମାନେ ବହୁତ ଇଣ୍ଟରେଷ୍ଟିଂ ନିଅନ୍ତି। ତ ଫ୍ରେଣ୍ଡ, କେମିତି ତାରିଫ କରିବେ? ତାରିଫ କରିବା ପାଇଁ ମୁଁ ଗୋଟେ ଟ୍ରିକ୍ ଦେଉଛି। ତାରିଫ ଯେମିତି କହିବେ ଯେ ଯେତେ ବି ତୁମ ଗ୍ରୁପରେ ଝିଅ ଅଛନ୍ତି ନା, ସବୁଠୁ ତମେ ଅଲଗା, ଆଉ ତମ ନେଚ, ତମ ଏଇ ଜିନିଷଟା ମୋତେ ଭଲ ଲାଗେ, ତମ ସେଇ ଜିନିଷଟା ମୋତେ ଭଲ ଲାଗେ। ଯଦି ଏମିତି କହିବେ ଯେ ଆପଣଙ୍କ ପ୍ରତି ନିହାତି ଫିଦା ହେବ ଆଉ ଆପଣଙ୍କୁ ଭଲ ପାଇ ବସିବ। ନେକ୍ସଟ ଯାହା ହେଉଛି କନଫିଡେନ୍ସ ପିଲା, କାହିଁକି ନା ଝିଅମାନେ ଚାହାନ୍ତି, ସେମାନେ ଯାହାକୁ ଚାହାନ୍ତି ତାଙ୍କ ଉପରେ କନଫିଡେନ୍ସ ବୋଲି ଗୋଟେ ଯେଉଁ ଜିନିଷ ଅଛି, କନଫିଡେନ୍ସ ଥିବା ଦରକାର, ଯାହାକି ଯାହା କହୁଥିବ ତାହା କରୁଥିବ, ଆଉ ଗୋଟେ କହୁଥିବ କିଛି କରୁନଥିବ, ସବୁ କାମରେ ଫେଲୁଅର। ଏମିତି ହେଲେ କନଫିଡେନ୍ସ ଯଦି ନାହିଁ ତ ଭଲ ପାଇବା ଭୁଲି ଯାଆନ୍ତୁ। କନଫିଡେନ୍ସ କ'ଣ ନା ତମେ ଯାହା କହୁଛ ତାହା କରିବାକୁ ପଡ଼ିବ, କାହିଁକି ନା ଏମିତି ବି ପିଲା ଅଛନ୍ତି ଗୋଟେ କହିବେ କିନ୍ତୁ କରିପାରନ୍ତି ନା, ଫେଲୁଅର, ଆଉ ଡରନ୍ତି। ତ ଏସବୁ ଯଦି ଡର ଭୟ ରହିଲା, ଆପଣ କନଫିଡେନ୍ସ ନାହିଁ, ତ ଆପଣ କେବେ ବି ଭଲ ପାଇପାରିବେନି, କାହିଁକି ନା ଏ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଦରକାର। ଗୋଟେ ପିଲା ଆସିବ, କନଫିଡେନ୍ସ ଥିବା ପିଲା ଆସିବ ଆଉ ତମ ଗାର୍ଲଫ୍ରେଣ୍ଡକୁ ନେଇ ପଳେଇବ, ଆପଣ ଆଉ ସେଥିରେ କିଛି କରିପାରିବେନି। ତ ନେକ୍ସଟ ଯାହା ଆସୁଛି, ଲାଷ୍ଟ ହେଉଛି ଶର୍ମିଲା ପିଲା, ଲାଜୁଆ ପିଲା, କାହିଁକି ନା ଝିଅମାନେ ଖୋଜନ୍ତି ତାଙ୍କ ବୟଫ୍ରେଣ୍ଡ ଏତେ ବି ଫରୱାର୍ଡ ନ ହଉ, ଯେତିକି ରହିବା ଦରକାର, ଫ୍ୟାମିଲି ମେମ୍ବରକୁ ତାଙ୍କର ରେସ୍ପେକ୍ଟ କରୁଥିବା ଦରକାର, ଆଉ ଯୋଉଠି ବି ଯାଉ ତାଙ୍କୁ ରେସ୍ପେକ୍ଟ ମିଳୁଥିବା ଦରକାର ତାଙ୍କ ବୟଫ୍ରେଣ୍ଡ ଏମିତି ବୋଲି। ସେଥିପାଇଁ ଆପଣ ଭଲରେ କଥା ହୁଅନ୍ତୁ, ସ୍ମାର୍ଟ ବେଶୀ ହୁଅନ୍ତୁ, ଯେତିକି ଓଭର ସ୍ମାର୍ଟ ହେଲେ ଭଲ ବି ନୁହେଁ, ଯେତିକି ହେବା ଦରକାର ଶର୍ମେଇକି ରୁହନ୍ତି, କାହିଁକି ନା ଏମିତି ଯଦି ଆପଣ ହେବେ ନିହାତି ଆପଣଙ୍କୁ କୌଣସି ନା କୌଣସି ଝିଅ ତାଙ୍କ ଡେଲି ଲାଇଫରେ ଆପଣଙ୍କୁ ଆଣିବ ଆଉ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ହେବ, ଆପଣଙ୍କୁ ଭଲ ପାଇ ବସିବ। ତ ଫ୍ରେଣ୍ଡ, ଏହି 10ଟା କ୍ୱାଲିଟିରୁ ଯଦି ଆପଣଙ୍କ ପାଖରେ 8ଟା କ୍ୱାଲିଟି ଆପଣ ଆଣିବେ ନା, ନିହାତି କୌଣସି ନା କୌଣସି ଝିଅ ଆପଣଙ୍କ ପ୍ରତି ଫିଦା ହେବ ଆଉ ଆପଣଙ୍କୁ ଭଲ ପାଇ ବସିବ। ମିନିମମ୍ 8ଟା ଆଣନ୍ତୁ, ଆପଣଙ୍କୁ 100% କୌଣସି ନା କୌଣସି ଝିଅ ଭଲ ପାଇବ ଆଉ ଆପଣ ବି ତା ସହିତ ଲାଇଫ୍ ପାର୍ଟନର ବନିପାରିବେ। I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। Tata, bye bye, take care, love you all.